ବାଜିଲାଣି ନିର୍ବାଚନ ବିଗୁଲ। କିଏ ହାତେଇବ ଜିତ୍ର ମୁକୁଟ? ଏହି ଯୁଦ୍ଧରେ କିଏ ହେବ ପାସ୍ ତ ଆଉ କିଏ ହେବ ଫେଲ୍? ଓଡ଼ିଶାର ପଞ୍ଚାୟତ ନିର୍ବାଚନ ପାଇଁ ସବୁଠାରୁ ବଡ଼ ମିଶନ ପଞ୍ଚାୟତ ନିର୍ବାଚନ ବିଗୁଲ।
ଘର କିଛି ପାଇନା ନାହିଁ। ତେଣୁକରି ମୁଁ ଏଠି ଜୟ କଲେ ଇଏ ତମର ଯୋଉ ହକ୍ ଅଛି ତମକୁ ମିଳିବ, ତମକୁ ମିଳିବ।
ଭୋଟରଙ୍କ ମନ କିଣୁଛନ୍ତି ପ୍ରାର୍ଥୀ। ନିର୍ବାଚନ 2022 ପାଖେଇ ଆସିଲାଣି। ନିର୍ବାଚନ ତାରିଖ ଛକା ପଞ୍ଝାରେ ଚାଲିଛି ନିର୍ବାଚନ ପ୍ରଚାର। ଆଳି ନିର୍ବାଚନ ମଣ୍ଡଳୀ ସଂସିଧା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଅନୁପ କୁମାର ଭୂୟାଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ମୁଁ ଶ୍ରୀ ଅନୁପ କୁମାର ଭୂୟାଁ, ସଂସିଧା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ମୁଁ ପ୍ରତିଦ୍ୱନ୍ଦିତା କରୁଛି। ମୋର ଖୋଲା ବହି ଚିହ୍ନ।
କ'ଣ ଆପଣ କ'ଣ ପାଇଁ ଆପଣ ପ୍ରତିଦ୍ୱନ୍ଦିତା କରୁଛନ୍ତି? କ'ଣ ସରପଞ୍ଚ ପାଇଁ?
ଏଠାରେ ଏଇ ପଞ୍ଚାୟତରେ ବହୁତ ଦୁର୍ନୀତି ଆଉ ବହୁତ ଅବହେଳିତ ଏସବୁ ହେଇ ଏଠି ଚାଲିଛି। ତେଣୁକରି ମୁଁ ଏଠାରେ ସେଇ ସବୁ ଇଏର ବିରୋଧ କରିବା ପାଇଁ ମୁଁ ଉପସ୍ଥିତ ହେଇଛି।
ଯଦି ଶ୍ରୀଯୁକ୍ତ ଭୂୟାଁ ଯଦି ଜିତନ୍ତି, ଆଗାମୀ ଦିନରେ କ'ଣ କରିବେ ପଞ୍ଚାୟତବାସୀ ପାଇଁ?
ପ୍ରଥମେ ହେଲା ଯେଉଁମାନଙ୍କର ଅବହେଳିତ ହେଇ ରହିଛନ୍ତି, ଯେଉଁମାନେ ସରକାରୀ କିଛି ସୁବିଧା ପାଇନାହାନ୍ତି, ମୁଁ ସେମାନଙ୍କ ସାଥିରେ ଆଗେ ରହି ସେମାନଙ୍କ ଦୁଃଖ ମେଟାଇବି। ଆଉ ଏଇ ପଞ୍ଚାୟତର ଯେଉଁ ସବୁ କାର୍ଯ୍ୟ ଅପୂରଣ ରହିଛି, ମୁଁ ତାକୁ ପୂରଣ କରିବି।
ଆମ ଚ୍ୟାନେଲ ମାଧ୍ୟମରେ କ'ଣ କହିବେ?
ମୁଁ ଏତିକି କହିବାକୁ ଚାହୁଁଛି, ମୋର ଗ୍ରାମବାସୀ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ଏ ଖୋଲା ବହିରେ ମୋହର ଦେଇ ମୋତେ ଜୟଯୁକ୍ତ କରାନ୍ତୁ ଓ ମୋତେ ସାଥିରେ ରହି ସେମାନେ ଆଗାମୀ ଦିନରେ ଏ ଗ୍ରାମ ପଞ୍ଚାୟତରେ ଯେଉଁମାନେ ଯେଉଁ କାମ ହୋଇନାହିଁ, ସେଇମାନଙ୍କ ଦ୍ୱାରା ସେମାନେ କରନ୍ତୁ। ମୋର ଏତିକି ଆଶା।
ସମର୍ଥକମାନଙ୍କ ସହିତ ଘର ଘର ବୁଲି ଭେଟୁଛନ୍ତି ଭୋଟରକୁ, ଆଉ ପଞ୍ଚାୟତର ଦୁର୍ନୀତି ବିଷୟରେ କହିଛନ୍ତି। ଭୋଟରକୁ ନିଆରା ଢଙ୍ଗରେ ପ୍ରଭାବିତ କରି ସମର୍ଥନ ଗୋଟାଉଛନ୍ତି ଶ୍ରୀଯୁକ୍ତ ଭୂୟାଁ। ନିବେଦନ କରିଛନ୍ତି, ପରିବର୍ତ୍ତନ ଆଣିଲେ ପଞ୍ଚାୟତର ବିକାଶ ହେବ। ଏଠାରେ ବହୁ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଦେଖିବାକୁ ବାକି ରହିଲା କିଏ ବାଜି ମାରୁଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବାଜିଲାଣି ନିର୍ବାଚନ ବିଗୁଲ। କିଏ ହାତେଇବ ଜିତ୍ର ମୁକୁଟ? ଏହି ଯୁଦ୍ଧରେ କିଏ ହେବ ପାସ୍ ତ ଆଉ କିଏ ହେବ ଫେଲ୍? ଓଡ଼ିଶାର ପଞ୍ଚାୟତ ନିର୍ବାଚନ ପାଇଁ ସବୁଠାରୁ ବଡ଼ ମିଶନ ପଞ୍ଚାୟତ ନିର୍ବାଚନ ବିଗୁଲ।